ଯିଏ ହେଲ୍ମେଟ ପିନ୍ଧିଥିଲେ ସେମାନଙ୍କୁ ହଳଦିଆ ଗୋଲାପ, ଯେଉଁମାନେ ବିନା ହେଲ୍ମେଟରେ ଗାଡ଼ି ଚଲାଉଥିଲେ ସେମାନଙ୍କୁ ନାଲି ଗୋଲାପ ସହିତ ମିଳିଲା ଚକୋଲେଟ। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଇଟିଆର୍ କ୍ୟାମ୍ପସରେ ସଚେତନତା କାର୍ଯ୍ୟକ୍ରମ। ଆଇଟିଆର୍ରେ 11,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଭଳି ଅନେକ ଫ୍ୟାକଲ୍ଟି ବି ଅଛନ୍ତି। ପ୍ରତ୍ୟେକ ଦିନ ଯାଆସ କରୁଛନ୍ତି ହଜାର ହଜାର ଗାଡ଼ି ନେଇକି। ଏମାନେ ଦୁର୍ଘଟଣା ହ୍ରାସ ପାଇଁ ସୋଆ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ବେଳେ ଏଭଳି ପଦକ୍ଷେପ ନିଆଯାଇଛି। ଡ୍ରାଇଭିଂ ବେଳେ ହେଲ୍ମେଟ ଏବଂ ସିଟ୍ ବେଲ୍ଟ ବାନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଚାଲିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଚାନ୍ସେଲର ପ୍ରଫେସର ଡିପି ରାୟ।
ଯେଉଁ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପେନ୍ ଯେଉଁଟା ଆରମ୍ଭ ହେଇଛି, ଏଇଟା ସବୁ ବର୍ଷ ହୁଏ। ଆଣ୍ଡ ଆକ୍ଚୁଆଲି ପ୍ରକୃତରେ ଆମର ସୋଆ ୟୁନିଭର୍ସିଟି, ଶିକ୍ଷା ଅନୁସନ୍ଧାନ ଡିମ୍ଡ ୟୁନିଭର୍ସିଟି ତରଫରୁ ଏଇ ପ୍ରୋଗ୍ରାମଟି ଆରମ୍ଭ ହେଇଛି under the leadership of honourable founder president Doctor Manoranjan Nayak, ଯିଏକି ମୁଖ୍ୟ, ଯିଏକି ଏମିତିଆ ସବୁ programme, not only education and other activities also, ସେ ବହୁତ ଏନକରେଜ୍ କରନ୍ତି। ସେଇଥିଲାଗି this is one of.